ପରବର୍ତ୍ତୀ ଖବରକୁ ଆସିବା। ମାଓ ଦମନ ନେଇ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବୈଠକ। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ କିଭଳି ମାଓ ଦମନ କରାଯିବ, ସେ ନେଇ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ମାଓ ପ୍ରବଣ ଅଞ୍ଚଳର ବିକାଶ ଉପରେ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରଖିଛନ୍ତି 5ଟି ପ୍ରସ୍ତାବ।
ମାଓ ଦମନ ରଣନୀତି, ଆଦିବାସୀ ଅଞ୍ଚଳର ବିକାଶ କାଢ଼ିବ ସମାଧାନର ବାଟ। ଅର୍ଥନୈତିକ ବିକାଶ କରିବ ମାଓ ଦମନ। କେନ୍ଦ୍ରକୁ ନବୀନଙ୍କ 5 ସୂତ୍ରୀ ପ୍ରସ୍ତାବ। ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳ ପ୍ରସଙ୍ଗ ନେଇ କେନ୍ଦ୍ରର ବୈଠକ। ମାଓ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ମାଓ ଦମନ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି 5 ସୂତ୍ରୀ ପ୍ରସ୍ତାବ। ମାଓ ପ୍ରଭାବିତ ଅଞ୍ଚଳରେ ସଡ଼କ ଯୋଗାଯୋଗର ବିକାଶ ପାଇଁ ପ୍ରସ୍ତାବ। ଜୟପୁର ମୋଟୁ ମାଲକାନଗିରି ମଧ୍ୟରେ NH 326କୁ 4 ଲେନ୍ କରାଯାଉ। ରେଳ ଓ ସଡ଼କ ପଥ ବିକାଶ ଦ୍ୱାରା ଅର୍ଥନୈତିକ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ହୋଇପାରିବ। ତେଣୁ ମାଓ ପ୍ରଭାବିତ ଜିଲ୍ଲାରେ ରେଳ ଯୋଗାଯୋଗ ପାଇଁ ନବୀନ ପ୍ରସ୍ତାବ ଦେଇଛନ୍ତି। ମାଲକାନଗିରି ଭଦ୍ରାଚଳମ 153 କିଲୋମିଟର ରେଳପଥ ଏବଂ ନବରଙ୍ଗପୁର ଜୁନାଗଡ଼ 118 କିଲୋମିଟର ରେଳପଥ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମୋବାଇଲ ନେଟୱାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାର 6278 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ତେଣୁ ଅନ୍ୟୁନ 2000 ମୋବାଇଲ ଟାୱାର ସ୍ଥାପନ ପାଇଁ ନବୀନ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଏହାସହ 2G ବ୍ୟବସ୍ଥାର ଉନ୍ନତିକରଣ କରିବା ସହ ଅନ୍ୟ ସ୍ଥାନରେ 4G network ଦେବାକୁ ଓଡ଼ିଶା କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଛି। ସେହିପରି ମାଓ ପ୍ରଭାବିତ ଜିଲ୍ଲାରେ ବ୍ୟାଙ୍କ ଶାଖା ଖୋଲିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଜମି ଓ କୋଠା ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ। ତେଣୁ ବର୍ଷକ ଭିତରେ ବ୍ୟାଙ୍କ ଶାଖା ଖୋଲିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ମାଓ ପ୍ରଭାବିତ ଜିଲ୍ଲାର ଛାତ୍ରଙ୍କ ସଫଳତା ବିଷୟରେ ସମୀକ୍ଷା କରାଯାଉ। ନିଟ୍, IIT ଏବଂ JEEରେ ମାଓ ପ୍ରଭାବିତ ଅଞ୍ଚଳର ଛାତ୍ରଙ୍କ ଯୋଗଦାନ ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ। ସର୍ବୋପରି ମାଓ ସମସ୍ୟାର ସମାଧାନ ପାଇଁ ଆଦିବାସୀ ଅଞ୍ଚଳର ବିକାଶ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ନିକଟରେ ଦାବି କରିଛନ୍ତି।
Extremist areas have been reduced to only 3 districts. So I told them what I require for us to continue to combat this left-wing extremism.
उग्रवादी घटनाएं निरंतर कम हो रही हैं, इस पर कैसे आने वाला समय में इसको ख़त्म किया जाए जड़ से, इसको लेकर चर्चा हुई और इसमें जो कुछ कमी बेसी थी उन सबको कैसे और ठीक किया जाएगा, ये वहाँ पर बातें रखी गई है। सभी राज्य मोटा मोटी सब लोगों का एक जैसे ही चीज़ें रही है।
10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଶେଷ କରି ମାଓ ପ୍ରବଣ ଅଞ୍ଚଳ ଉପରେ ଫୋକସ୍ ଦେଇଛନ୍ତି। ସେହି ଅଞ୍ଚଳର ସୁରକ୍ଷା ଓ ବିକାଶ ନେଇ ଶାହା ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ତେବେ ସବୁ ମୁଖ୍ୟମନ୍ତ୍ରୀଙ୍କଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 ସୂତ୍ରୀ ପ୍ରସ୍ତାବକୁ କେନ୍ଦ୍ର ସରକାର ଅତି ଗୁରୁତ୍ୱର ସହ ନେଇଥିବା ଜଣାପଡ଼ିଛି। ବାସ୍ତବରେ ମାଓ ପ୍ରବଣ ଇଲାକାର ଅର୍ଥନୈତିକ ବିକାଶ ହେଲେ ଯାଇ ହିଁ ସେହି ଅଞ୍ଚଳ ମାଓମୁକ୍ତ ହେବ। Bureau report, news 18 Odia.